ସ୍ୱପ୍ନ ଦେଖାଇଥିଲେ ନବୀନ, ହେଲେ ପୂରଣ କରିବେ ମୋହନ। ଦିନକୁ ଦିନ ନୂଆ ଆଶା, ନୂଆ ବିଶ୍ୱାସ ସହ ଆଗକୁ ବଢୁଛନ୍ତି ଜନତା। ଗତ 25 ବର୍ଷରେ ଯାହା ସବୁ ହୋଇନଥିଲା, ବିଗତ କିଛିଟା ଦିନରେ ମୋହନ ସରକାର ସେ ସବୁ ସ୍ୱପ୍ନକୁ ପୂରଣ କରିଛନ୍ତି। ଯେମିତି ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ହେଉ କିମ୍ବା ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନା, ସବୁଥିରେ ଉଭୟ ମହିଳା ଓ ପୁରୁଷମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ କରିଥାନ୍ତି ମୋଦି ସରକାର। ଆମେ ଏବେ ଏଇ କଥାଟି ଏଇଥିପାଇଁ କହୁଛୁ, କାହିଁକିନା ସେମିତି ଆଉ ଏକ ନୂଆ ଆଶା, ନୂଆ ପଥରେ ମୋହନ ସରକାର ପାଦ ଦେଇଛନ୍ତି। ଯଦି ଆମେ କହିବା, ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଅନେକ ଦୂରରୁ ଆସୁଥିବାରୁ ମହାପ୍ରଭୁଙ୍କ ଦର୍ଶନରେ ବାଧକ ସାଜୁଛି ଗମନାଗମନ, ଯାହାକୁ ଲକ୍ଷ୍ୟ କରି ପୂର୍ବ ସରକାର 2021 ମସିହା ଜାନୁଆରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବାକୁ ଅଣ୍ଟା ଭିଡ଼ିଥିଲେ। ଶ୍ରୀକ୍ଷେତ୍ରକୁ ଆକାଶ ମାର୍ଗରେ ଯୋଡ଼ିବାକୁ ଘୋଷଣା କରିଥିଲେ ଆଉ କେନ୍ଦ୍ରର ସହାୟତା ମଧ୍ୟ ଲୋଡ଼ିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଚିଠି ଲେଖିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ। ହେଲେ ବର୍ଷ ପରେ ବର୍ଷ ବିତିଗଲା, ସେମିତି ସେଇ ଫାଇଲଟି ଟେବୁଲ ଉପରେ ପଡ଼ି ରହିଲା। ଏତେ ସବୁ ପରେ ବି ପାଦେ ଆଗେଇ ପାରିନଥିଲା ଏହି ପ୍ରକଳ୍ପ। ଏହାରି ଭିତରେ ସରକାର ବଦଳିଛି ଆଉ ନୂଆ ସରକାର ପ୍ରକଳ୍ପକୁ ଆଗେଇ ନେବା ପାଇଁ ମଇଦାନକୁ ଆସିଛନ୍ତି। ପୁରୀ ଏୟାରପୋର୍ଟ ପାଇଁ ଅନେକ ପ୍ରତିବନ୍ଧକ ରହିଛି। ପରିବେଶ ମଞ୍ଜୁରୀ ସାଜିଛି ବଡ଼ ବାଧକ। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା ଟିମ୍ ସହିତ ସମୀକ୍ଷା କରିଛନ୍ତି, ଯାହା ଖବର ମିଳିଛି। ଏହି ସମୀକ୍ଷା ବୈଠକରେ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ କରିବାକୁ ଆଲୋଚନା କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଜଗତସିଂହପୁର ଜିଲ୍ଲା ପାରାଦୀପରେ ହେବ ନୂଆ ଏୟାରପୋର୍ଟ। ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ସରକାର ଯୋଜନା କରୁଛନ୍ତି। ସେହିପରି 15ଟି ଜିଲ୍ଲାରେ ହେଲିପ୍ୟାଡ୍ ନିର୍ମାଣ ହେବ, ଯାହାଦ୍ୱାରା କି ଯୋଗାଯୋଗରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ବୋଲି ଯାହା ଚର୍ଚ୍ଚା ହେଉଛି। ଏହାଛଡ଼ା ଜୟପୁର, ଦାଣ୍ଡବୋସା, ରଙ୍ଗେଇଲୁଣ୍ଡା, ଗୌତମା, ରାଇସୁଆଁ, ତୁଷରା, ମାଲକାନଗିରି, ଅମଦା, ଉତ୍କଳ ବିମାନ ବନ୍ଦରରେ ଉନ୍ନତିକରଣ କରାଯିବ। କିନ୍ତୁ ଆଗାମୀ ଦିନରେ ନୂଆ ସରକାର ଶ୍ରୀକ୍ଷେତ୍ରକୁ ଆକାଶ ପଥରେ ଯୋଡ଼ିବା ସହ ଜନତାଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି ଚର୍ଚ୍ଚା ହେଉଛି।